ହାଇୱାକୁ ପଛପଟୁ ପିଟିଲା ହାଇୱା। ଦୁର୍ଘଟଣା ପରେ ରାସ୍ତା ଉପରେ ଜଳିଗଲା ଗାଡ଼ି। ଗାଡ଼ି ଭିତରେ ଜୀବନ୍ତ ଦଗ୍ଧ ହୋଇଗଲେ ଡ୍ରାଇଭର। ମୃତ ଡ୍ରାଇଭର ଜଣକ ହେଉଛନ୍ତି ଝାଡ଼ଖଣ୍ଡର ସୁନୀଲ ଯାଦବ। ଆସ୍ ଟ୍ରକ୍ କମ୍ପାନୀର ଏକ ହାଇୱା ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆସ୍ଥିତ ବିଆରଜି ପ୍ଲାଣ୍ଟରୁ ବାଉଁଶ ବୋଝେଇ କରି କାମାକ୍ଷାନଗରରେ ଜାତୀୟ ରାଜପଥ ସମ୍ପ୍ରସାରଣ କାମକୁ ଆସୁଥିଲା। କାମାକ୍ଷାନଗର ଜଡ଼ାପାଳ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ହାଇୱାକୁ ପଛପଟୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣା ଏତେ ଜୋରେ ହୋଇଥିଲା ଯେ ଗାଡ଼ିଟି ଜଳିଯାଇଛି ଏବଂ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଛନ୍ତି। ଅଧିକ ସୂଚନା ପାଇଁ ରାକେଶ ଦେହୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ରାକେଶ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ମିଳୁଛି?
କାମାକ୍ଷାନଗର ଥାନା ଜଡ଼ାପାଳ ଛକ ନିକଟରେ ଗୋଟିଏ ହାଇୱା ରାସ୍ତା କଡ଼ରେ ଛିଡା ହୋଇଥିଲା ଆଉ ପଛରୁ ଗାଡ଼ିଟି ଆସି ବୋଧେ ଭାରସାମ୍ୟ ହରାଇ ହଉ କିମ୍ବା କୌଣସି କାରଣରୁ ଗାଡ଼ିଟି ସିଧାସଳଖ ଏଇ ଟ୍ରକ୍ ପଛକରେ ହିଁ ପିଟି ଦେଇଥିଲା।
ଧନ୍ୟବାଦ ରାକେଶ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।